ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଶ୍ରୀମନ୍ଦିର ଦର୍ଶନକୁ ନେଇ ଆସିଲା ପୁଣି ବହୁତ ବଡ଼ ଖବର। ସେପ୍ଟେମ୍ବର ମାସ ପାଇଁ ରାଜ୍ୟରେ ମହାମାରୀ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର, ଯାହାକି ନୂଆ ଏସ୍ଓପି ଅନୁସାରେ ମଙ୍ଗଳବାର ଦିନ ପ୍ରେସ୍ ବାର୍ତ୍ତା ଜରିଆରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ ମହାମାରୀ ସଂକ୍ରମଣକୁ ରୋକିବା ଦିଗରେ ରାଜ୍ୟ ସରକାର ସଫଳ ଭାବେ ସଫଳ ହୋଇଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି ଏବଂ ତା ସହିତ ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଉଠାଯାଇଛି, କିନ୍ତୁ ପୁରୀ ଶ୍ରୀମନ୍ଦିର ପୂର୍ବ ଭଳି ଶନିବାର ଏବଂ ରବିବାର ବନ୍ଦ ରହିବ ବୋଲି ଆଶଙ୍କା କରାଯାଉଛି, ଯାହାକି ଆସନ୍ତା 10 ତାରିଖରେ ଗଣେଶ ପୂଜାରେ ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିବ ଏବଂ ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ନମ୍ବର 2, ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖବର। ଦେଶରେ ମହାମାରୀ ଯୋଗୁଁ ଗତ 17 ମାସ ହେଲା ସ୍ଥଗିତ ଥିଲା ଏୟାର ଇଣ୍ଡିଆ ଇନ୍ଦୋର ଦୁବାଇ ବିମାନ, ଯାହାକି ବୁଧବାର ପୁଣି ଆରମ୍ଭ ହୋଇଛି। ତେବେ ହୋଲକର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏଥିପାଇଁ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସିନ୍ଧିଆ ବିମାନ ଯାତ୍ରାର ଶୁଭାରମ୍ଭ କରିଛନ୍ତି ଏବଂ ଦେଶରେ ମହାମାରୀ ସଂକ୍ରମିତ ଲାଗି 23 ମାର୍ଚ୍ଚ 2020ରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ରହିଥିଲା। ନମ୍ବର 3, ଏହି ତାରିଖରୁ ଖୋଲିବ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। ଆସନ୍ତା 6 ତାରିଖରୁ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବ, ଯାହାକି ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏନେଇ ଏସ୍ଓପି ଜାରି କରାଯାଇଛି। ତେବେ ବୈଷୟିକ ବିଦ୍ୟାଳୟ, ଇଞ୍ଜିନିୟରିଂ ଏବଂ ଧନ୍ଦାମୂଳକ college, polytechnic, diploma college, ITI କଲେଜର ଛାତ୍ରଛାତ୍ରୀମାନଙ୍କର ଅଫଲାଇନ୍ କ୍ଲାସ୍ ଆରମ୍ଭ ହୋଇଯିବ ଏବଂ ରାଜ୍ୟରେ ମହାମାରୀ ସଂକ୍ରମିତ ହ୍ରାସ ପାଇବା ପରେ ଛାତ୍ରଛାତ୍ରୀମାନେ ଅଫଲାଇନ୍ କ୍ଲାସ୍ କରିପାରିବେ ବୋଲି ନିଷ୍ପତ୍ତି ନିଆଯାଇଛି। କିନ୍ତୁ କଲେଜରେ କ୍ଲାସରୁମ୍, ଛାତ୍ରାବାସ, ପରୀକ୍ଷାଗାର ଆଦିର ମହାମାରୀ ଗାଇଡ଼ଲାଇନକୁ ମାନିବାକୁ ପଡ଼ିବ ଏବଂ ହ୍ୟାଣ୍ଡୱାଶ୍ ଏବଂ ସାନିଟାଇଜରକୁ ବାଧ୍ୟତାମୂଳକ କରାଯାଇଛି। ସେଭଳି କଲେଜରେ ସାମାଜିକ ଦୂରତାକୁ ବାଧ୍ୟତାମୂଳକ ରହିଥିବା ବେଳେ ଛାତ୍ରାବାସ ଗୁଡ଼ିକ ସେପ୍ଟେମ୍ବର 5ରୁ ଖୋଲିବ। ନମ୍ବର 4, କମିଲା ପେଟ୍ରୋଲ ଏବଂ ଡିଜେଲ ଦର। କମିଲା ପେଟ୍ରୋଲ ଏବଂ ଡିଜେଲ ଦର, ଯାହାକି ସେପ୍ଟେମ୍ବର ମାସ ଆରମ୍ଭରୁ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିବା କାରଣରୁ ଖାଉଟିଙ୍କୁ ଚିନ୍ତାରେ ଥିବାବେଳେ ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ଟିକେ ଆଶ୍ୱସ୍ତି ଦେଇଛନ୍ତି ସରକାର, ଯାହାକି ମାସର ପ୍ରଥମ ଦିନରେ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇଛି। ଆଜି ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 15 ପଇସା ହ୍ରାସ ପାଇଛି। ତେବେ ଅନ୍ତର୍ଜାତୀୟ ମାର୍କେଟରେ ଅଶୋଧିତ ତେଲ ଦର କମୁଥିବାରୁ ଏହାର ପ୍ରଭାବ ଭାରତୀୟ ମାର୍କେଟ ଉପରେ ପଡ଼ୁଛି, ଯାହାକି ଗତକାଲି ଦିଲ୍ଲୀରେ ଇଣ୍ଡିଆନ୍ ଅଏଲ୍ ପମ୍ପରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 34 ପଇସା ବିକ୍ରି ହେଉଥିବା ବେଳେ ସେହିପରି ଡିଜେଲ ଲିଟର ପିଛା 88 ଟଙ୍କା 77 ପଇସା ବିକ୍ରି ହେଉଛି। ନମ୍ବର 5, ସମସ୍ତ ଘରୋଇ ଗ୍ୟାସଧାରୀଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଝଟକା। ମାସର ପ୍ରଥମ ଦିନରେ ଖାଉଟିଙ୍କ ଉପରେ ପଡ଼ିଲା ମହଙ୍ଗା ମାଡ଼। ତେବେ ବଢ଼ିଲା ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। ତେବେ ଅଣସବସିଡି ଯୁକ୍ତ ଘରୋଇ ଏଲ୍ପିଜି ସିଲିଣ୍ଡରର ଦାମ ଏବେ 25 ଟଙ୍କା ବୃଦ୍ଧି ପାଇଛି, ଯାହାକି ବର୍ଦ୍ଧିତ ଦର ଅନୁଯାୟୀ ଏବେ ଦିଲ୍ଲୀରେ 14.2 କିଲୋଗ୍ରାମର ସିଲିଣ୍ଡର ଏବେ ଖାଉଟିଙ୍କୁ 884 ଟଙ୍କା 50 ପଇସା ଦେବାକୁ ପଡ଼ିବ। ତେବେ ଏହା ପୂର୍ବରୁ ଅଗଷ୍ଟ 18ରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର 25 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା ଏବଂ ଗଲା 15 ଦିନ ମଧ୍ୟରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କା ବୃଦ୍ଧି ପାଇଛି। ସେହିପରି 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟରେ ମଧ୍ୟ ବୃଦ୍ଧି ପାଇଛି, ଯାହାକି ସିଲିଣ୍ଡର ପିଛା ଏବେ 19 ଟଙ୍କା ଯାଇ ଦାମ ବଢ଼ିଛି। ନମ୍ବର 6, ଆସିଲା ପୁଣି ସିନେମା ହଲ୍କୁ ନେଇ ବହୁତ ବଡ଼ ଖବର। ଆଜିଠାରୁ ରାଜ୍ୟରେ 100% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍, ଯାହାକି ଗତକାଲି ସେପ୍ଟେମ୍ବର ଲାଗି ସରକାର ନୂଆ ଏସ୍ଓପି ଜାରି କରିଥିବା ବେଳେ ଆଜିଠାରୁ ଲାଗୁ ହୋଇଛି ଏହି କଟକଣା। ତେବେ 100% ଦର୍ଶକଙ୍କୁ ନେଇ ସିନେମା ହଲ୍ ଚାଲିବାକୁ ସରକାର ଅନୁମତି ଦେଇଛନ୍ତି ଏବଂ ସିନେମା ହଲ୍ ଏବଂ ମଲ୍ ପାଇଁ ଥିବା କଟକଣାକୁ ଆହୁରି କୋହଳ କରାଯାଇଛି। ସେହିପରି କେପାସିଟି ସିଟିଂ ଅନୁସାରେ ଦର୍ଶକ ସିନେମା ହଲ୍କୁ ଯାଇପାରିବେ। ସେହିପରି ମଲ୍ ଯିବା ଲାଗି ଭାକ୍ସିନ୍ ସାର୍ଟିଫିକେଟ୍ ଏବଂ ମହାମାରୀ ନେଗେଟିଭ୍ ରିପୋର୍ଟ ଆବଶ୍ୟକତା ହେବ ନାହିଁ, ଯାହାକି ମାସ୍କ ପରିଧାନ ଏବଂ ମହାମାରୀ କଟକଣା ମାନି ସମସ୍ତେ ଦର୍ଶକ ଯାଇପାରିବେ। ନମ୍ବର 7, ସିମ୍ କାର୍ଡ଼କୁ ନେଇ ଆସିଲା ପୁଣି ବହୁତ ବଡ଼ ଖବର। ଆଜିକାଲି ସବୁକିଛି ଅନଲାଇନ୍ ହୋଇଗଲାଣି।
ଆଜି ପର୍ଯ୍ୟନ୍ତ ଆମକୁ ନୂଆ ସିମ୍ କାର୍ଡ଼ ନେବା ପାଇଁ ଦୋକାନକୁ ଯିବାକୁ ପଡ଼ୁଥିଲା, କିନ୍ତୁ ଏଣିକି ସରକାର ଲୋକଙ୍କୁ ଏଥିରେ ମଧ୍ୟ ଆଶ୍ୱସ୍ତି ଦେଇଛନ୍ତି। ଏବେ ସିମ୍ କାର୍ଡ଼ ଆପଣ ହୋମ୍ ଡେଲିଭରି କରିପାରିବେ ଏବଂ ନମ୍ବର ଆକ୍ଟିଭେଟ୍ କରିବା ପାଇଁ ସେଲ୍ଫ KYC ମଧ୍ୟ କରିପାରିବେ, ଯାହାକି ସରକାର ଆପ୍ ମାଧ୍ୟମରେ ମୋବାଇଲ ଅପରେଟରକୁ ଘରେ ବସି KYC ସୁବିଧା ଯୋଗାଇ ଦେବା ପାଇଁ କହିଛନ୍ତି। ନମ୍ବର 8, ମରୁଡ଼ି ଚାଷୀଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖବର। ମରୁଡ଼ି ସ୍ଥିତି ନେଇ ସରକାର ଉପରେ ବର୍ଷିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ଯାହାକି ମୁଲତବୀ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ମୋହନ ମାଝୀ କହିଛନ୍ତି ଯେ ବିଭାଗୀୟ ମନ୍ତ୍ରୀଙ୍କ ଉପରେ ବୀରାଚରିତ ଏବଂ ଦୁର୍ଭାଗ୍ୟଜନକ, ଯାହାକି ପ୍ରକୃତିକୁ ଦୋଷ ଦେଲେ ହେବନି ଏବଂ ମରୁଡ଼ି ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି କରାଯାଉ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ମରୁଡ଼ି ଘୋଷଣା କରାଯାଉ ଏବଂ ଏଥିପାଇଁ ଚାଷୀଙ୍କ ଲାଗି ତୁରନ୍ତ ପ୍ୟାକେଜ୍ ଘୋଷଣା କରନ୍ତୁ ସରକାର, ଯାହାକି ରାଜ୍ୟରେ ନଦୀ ଜଳ ସଂରକ୍ଷଣ ପାଇଁ ରାଜ୍ୟ ସରକାର ଟାସ୍କ ଫୋର୍ସ ଗଠନ କରିବାକୁ ଦାବି କରିଛନ୍ତି ମୋହନ ମାଝୀ। ନମ୍ବର 9, ଶ୍ରମିକମାନଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖବର। ଭାରତ ସରକାର କୋଟି କୋଟି ଅଣସଂଗଠିତ କୃଷକଙ୍କ ସାମଗ୍ରିକ କଲ୍ୟାଣ ପାଇଁ ଏକ ଜାତୀୟ ଡାଟାବେସ୍ ଲଞ୍ଚ କରିଛନ୍ତି, ଯାହାକି ମୋଦି ସରକାର ଇ ଶ୍ରମ ପୋର୍ଟାଲ ବିକଶିତ କରିଛନ୍ତି, ଯାହାକି ଯେଉଁଥିରେ ସେମାନଙ୍କ ଆଧାର କାର୍ଡ଼ ସହ ସଂଯୁକ୍ତ କରାଯିବ, ଯାହାକି ଦେଶର 38 କୋଟି ଅଧିକ ଅଣସଂଗଠିତ ଶ୍ରମିକ ଏହି ପୋର୍ଟାଲରେ ପଞ୍ଜୀକୃତ ହେବେ। ତେବେ ଏହି ଶ୍ରମ ପୋର୍ଟାଲ ଅନ୍ତର୍ଗତ ପଞ୍ଜୀକରଣ ସମ୍ପୂର୍ଣ୍ଣ ମାଗଣା ରହିଛି ଏବଂ ଶ୍ରମିକଙ୍କୁ ପଞ୍ଜୀକରଣ ପାଇଁ ଅର୍ଥ ଦେବାକୁ ପଡ଼ିବ ନାହିଁ, ଯାହାକି ପଞ୍ଜୀକରଣ ପରେ ଶ୍ରମିକମାନଙ୍କୁ ଏକ ସ୍ୱତନ୍ତ୍ର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର UNA ସହିତ ଏକ ଇ ଶ୍ରମ କାର୍ଡ଼ ପ୍ରଦାନ କରାଯିବ ଏବଂ ସେମାନଙ୍କ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର ସୁବିଧା ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ପାଇପାରିବେ ଏବଂ ସେମାନଙ୍କର ରୋଜଗାର ଯୋଗ୍ୟତା ଏବଂ ସାମାଜିକ ସୁରକ୍ଷା ଯୋଜନାର ଲାଭକୁ ବିସ୍ତାର କରିବା ପାଇଁ ଏଥିରେ ନାମ, ବୃତ୍ତି, ଠିକଣା, ଶିକ୍ଷାଗତ ଯୋଗ୍ୟତା, ଦକ୍ଷତା ପ୍ରକାର ଏବଂ ପାରିବାରିକ ବିବରଣୀ ଇତ୍ୟାଦି ଏଥିରେ ରହିବ। ନମ୍ବର 10, ଆସିଲା ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କିମ୍ବା PNBର ଗ୍ରାହକ, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି, ଯାହାକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପାର୍ବଣ ଋତୁର ଅଫର ଭାବେ ଖୁଚୁରା ଉତ୍ପାଦ ଉପରେ ସମସ୍ତ ସେବା ଶୁଳ୍କ ଏବଂ ପ୍ରକ୍ରିୟାକରଣ ଶୁଳ୍କକୁ ଛାଡ଼ କରିଛି, ଯାହାକି PNBରୁ କାର୍ ଋଣ ଏବଂ ହୋମ୍ ଋଣ ନେବାକୁ ଯୋଜନା କରୁଥିବା ଗ୍ରାହକମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। ତେବେ ବ୍ୟାଙ୍କ ନିଜ ବିଜ୍ଞପ୍ତିରେ କହିଛି ଯେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଫେଷ୍ଟିଭାଲ ଅଫର ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ ସମସ୍ତ ଖୁଚୁରା ଉତ୍ପାଦ ଯେପରିକି ପ୍ଲାନେଟ୍, ଯାନ ସମ୍ପତ୍ତି, ପେନ୍ସନ୍ ଏବଂ ଗୋ ଋଣ ଉପରେ ସମସ୍ତ ପ୍ରକାର ସେବା ଦେୟ, ପ୍ରୋସେସିଂ ଫି ଏବଂ ଡକୁମେଣ୍ଟେସନ୍ ଚାର୍ଜ ଛାଡ଼ କରିଛି। ନମ୍ବର 11, ଆଜିଠୁ ସାରା ରାଜ୍ୟରେ ଲାଗୁ ହେଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା। ଆଜିଠୁ ସାରା ଦେଶରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଲାଗୁ ହୋଇଛି, ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ କାର୍ଡ଼ ଦିଆଯାଇଥିଲା ତାହା ଆଜିଠୁ କାର୍ଯ୍ୟକ୍ଷମ ହୋଇଛି, ଯାହାକି ମାଲକାନଗିରିଠାରୁ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସ୍ମାର୍ଟ ହେଲ୍ଥ କାର୍ଡ଼ ଦେଶରେ ଦେବାରେ ହେଉଛି ଓଡ଼ିଶା ପ୍ରଥମ ରାଜ୍ୟ। ଆଜିଠୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ନୂଆ ରୂପ କାର୍ଯ୍ୟକ୍ରମ ହୋଇଛି, ଯାହାକି ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ଼ ଦିଆଯିବ, ଯାହାକି ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କୁ ଅଲରେଡ଼ି ଏଥିରେ କାର୍ଡ଼ ଦିଆଯିବ। ତା ସହିତ ରାଜ୍ୟର 3.5 କୋଟି ଲୋକ ଏଥିରେ ଉପକୃତ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 12, ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 41,965 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 460 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଏବେ 33,964 ଜଣଙ୍କ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 24 ଘଣ୍ଟା ମଧ୍ୟରେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ନମ୍ବର 13, ସାଇବର ଲୁଟେରାଙ୍କୁ ସାବାଡ଼ କରିବ ପୋଲିସ। ଲୁଟେରାଙ୍କୁ ସାବାଡ଼ କରିବା ପାଇଁ କଟକ ପୋଲିସ ପକ୍ଷରୁ ଏକ ନୂତନ ବ୍ୟବସ୍ଥା ଆରମ୍ଭ କରାଯାଇଛି, ଯାହାକି ରାଜ୍ୟରେ ଦିନକୁ ଦିନ ସାଇବର ଲୁଟ୍ ସଂଖ୍ୟା ବଢ଼ୁଥିବା ବେଳେ ବିଗତ 6 ମାସ ମଧ୍ୟରେ ସାଇବର ଲୁଟେରାମାନେ କଟକରେ 55 ଲକ୍ଷ ଟଙ୍କା ଲୁଟିଛନ୍ତି। ଏ ଘଟଣା ପରେ ସାଧାରଣ ଲୋକଙ୍କ ପାଇଁ ଦୁଇଟି ନମ୍ବର ଜାରି କରାଯାଇଛି ପୋଲିସ ପକ୍ଷରୁ, ଯାହାକି ସାଇବର ଠକେଇର ଲୋକଙ୍କ ସହାୟତା ପାଇଁ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ପୋଲିସ ପକ୍ଷରୁ। ଏହି ଦୁଇଟି ନମ୍ବର ହେଲା 8895812304 ଏବଂ 7328077144। ତେବେ ଯେକୌଣସି ପ୍ରକାରର ସାଇବର ଲୁଟେରା ଶିକାର ହେଲେ ତୁରନ୍ତ ଏହି ନମ୍ବରରେ ଆପଣ ଅଭିଯୋଗ କରିପାରିବେ। ନମ୍ବର 14, ଏହିମାନଙ୍କୁ ମିଳିଲା ଆର୍ଥିକ ସହାୟତା। ମହାମାରୀରେ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କୁ ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି, ଯାହାକି ରାଜ୍ୟ ସରକାରଙ୍କ ଏହି ଯୋଜନାରେ ପୁରୀ ଜିଲ୍ଲାର 117 ଜଣ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି, ଯାହାକି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଆଜି ସମଭାବନା ଗୃହରେ ଆୟୋଜିତ ଏକ ସମାରୋହରେ ସହାୟତା ପ୍ରଦାନ କାର୍ଯ୍ୟରେ ଶୁଭାରମ୍ଭ କରିଥିଲେ, ଯାହାକି ପିତାମାତାଙ୍କୁ ହରାଇଥିବା ପିଲାଙ୍କୁ 18 ବର୍ଷ ବୟସ ଯାଏଁ ମାସିକ 2500 ଟଙ୍କା ଏବଂ ଜଣକୁ ହରାଇଥିବା ପିଲାଙ୍କୁ 1500 ଟଙ୍କା ସହାୟତା ପ୍ରଦାନ କରାଯାଇଛି।
ଏବଂ ସେପଟେ ଆଗକୁ ସମ୍ଭାବ୍ୟ ତୃତୀୟ ଲହରକୁ ଅଧିକ ଶିଶୁ ପ୍ରଭାବିତ ହେବ, ଯାହାକି ଆଶଙ୍କାରେ ପୁରୀ ଜିଲ୍ଲାରେ ଆଇସିୟୁ ସଂଖ୍ୟା ବଢ଼ାଯିବା ସହ ଟେଷ୍ଟିଂକୁ ବ୍ୟାପକ କରାଯିବ। ନମ୍ବର 15, ପୃଥିବୀକୁ ମାଡ଼ି ଆସିବ ଭୟଙ୍କର ସୌରଝଡ଼। ଭବିଷ୍ୟତରେ ପୃଥିବୀକୁ ମାଡ଼ି ଆସିବ ଭୟଙ୍କର ସୌରଝଡ଼। ଏହାର ପ୍ରଭାବରେ ସୃଷ୍ଟି ହେବ ଇଣ୍ଟରନେଟ୍ ପ୍ରଳୟ। ଏହାଦ୍ୱାରା ପୃଥିବୀରେ ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ, ଫଳରେ ସବୁ ଦେଶରେ ଅର୍ଥ ବ୍ୟବସ୍ଥା ଠପ୍ ହୋଇଯିବ। ତେବେ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ଜଣେ ବିଶେଷଜ୍ଞ ସଙ୍ଗୀତା ଅର୍ଦ୍ଧଜ୍ୟୋତି ଏହି ଭବିଷ୍ୟତବାଣୀ ଶୁଣାଇଛନ୍ତି। ତେବେ ସଙ୍ଗୀତାଙ୍କ ରିପୋର୍ଟ ଅନୁସାରେ ସମୁଦ୍ରରେ ବିଛେଇ ହୋଇଥିବା ଇଣ୍ଟରନେଟ୍ କେବୁଲ ଉପରେ ଏହି ସୌରଝଡ଼ ପ୍ରଭାବ ପଡ଼ିବ। ଏହି ଇଣ୍ଟରନେଟ୍ କେବୁଲ ଗୁଡ଼ିକ କରେଣ୍ଟ ପରିବାହୀ ରଖିବା ପାଇଁ ରିପିଟର୍ସ ବ୍ୟବହାର କରାଯାଏ ଏବଂ ସୌରଝଡ଼ ଆସିଲେ ଏହି ରିପିଟର୍ସ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ଏପରିକି କେବୁଲରୁ କରେଣ୍ଟ ମଧ୍ୟ ବନ୍ଦ ହୋଇପାରେ ଏବଂ ଫଳରେ ସାରା ଦୁନିଆରେ ଇଣ୍ଟରନେଟ୍ ନେଟୱାର୍କ ଅଫଲାଇନ୍ ହୋଇଯିବ। ନମ୍ବର 16, ଜରୁରୀକାଳୀନ ଫସଲ ଯୋଜନା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରି ଏହାର ମୁକାବିଲା କରିବାକୁ ନିର୍ଦ୍ଦେଶ ଦେବା ସହିତ ଚାଷୀମାନଙ୍କ ପାଇଁ ଜରୁରୀକାଳୀନ ଫସଲ ଯୋଜନା ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 213ଟି ବ୍ଲକରେ ବର୍ଷାର ଅଭାବ ଦେଖାଦେଇଛି, ଯାହାକି କୃଷି କାର୍ଯ୍ୟକ୍ରମରେ ପ୍ରଭାବିତ କରିବାର ଆଶଙ୍କା ରହିଛି ବୋଲି ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 17, ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ଆସିଲା ପୁଣି ବହୁତ ବଡ଼ ଖବର। ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ବିଭିନ୍ନ ସମସ୍ୟା ଏବଂ ସହାୟତା ରାଶି ପ୍ରଦାନରେ ଶ୍ରମ ବିଭାଗର ଟାଲୁଟୁଲ ନୀତି ପ୍ରତିବାଦରେ ନିର୍ମାଣ ଶ୍ରମିକ ୟୁନିୟନ ସମନ୍ୱୟ କମିଟି ଓଡ଼ିଶା ତରଫରୁ ଭୁବନେଶ୍ୱରସ୍ଥିତ ଲେବର କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହୋଇଛି, ଯାହାକି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ନିର୍ମାଣ ଶ୍ରମିକ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଶୋଭାଯାତ୍ରାରେ ବାହାରି ଲେବର କମିଶନର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ନିର୍ମାଣ ଶ୍ରମିକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଲେବର କମିଶନଙ୍କ ଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀମାନଙ୍କୁ ବିଭିନ୍ନ ସମୟରେ ଅବଗତ କରାଯାଇଥିଲା ଯେ ଏହାର କୌଣସି ପ୍ରତିକାର କରାଯାଉନାହିଁ ଏବଂ ଅପରପକ୍ଷରେ ସମସ୍ତ ବିଧି ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ ଶ୍ରମ କାର୍ଯ୍ୟାଳୟ ସର୍ବନିମ୍ନ ସହାୟତା ରାଶି ପ୍ରଦାନରେ ବିଫଳ ହୋଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ନମ୍ବର 18, ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଏହି ଯୋଜନାକୁ ନେଇ ଏବେ ନୋଟିଫିକେସନ୍ ଆସିଛି କି ଯେଉଁମାନେ ଏହି ଯୋଜନା ମାଧ୍ୟମରେ ଯେଉଁ ବ୍ୟାଙ୍କ ଲିଙ୍କ କରିଥିଲେ, ସେଥିରେ ଆପଣଙ୍କର ଆଧାର ସଂଯୋଗ ହୋଇଥିବା ଆବଶ୍ୟକ, ତେବେ ଯାଇ ଆପଣଙ୍କୁ ଏଥିରେ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବ। ଏବଂ ଯେଉଁମାନେ ଆପଣଙ୍କର ଆଧାର ସଂଯୋଗ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏହି ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ଶୀଘ୍ର ଏଥିରେ KYC complete କରିନିଅନ୍ତୁ। ଏବଂ ଏହି ଯୋଜନାକୁ ନେଇ ପୁଣି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି, କାରଣ ଆଗକୁ ଆସୁଛି ନିର୍ବାଚନ, ତେଣୁକରି ଆପଣଙ୍କୁ କନଫର୍ମଲି ଟଙ୍କା ମିଳିବ। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କାରଣ ଯେଉଁଦିନ ଏହି ଟଙ୍କା ଆସିବ ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।